ଦେଶର ସବୁଠାରୁ ନିନ୍ଦନୀୟ ଘଟଣା। ବିଶ୍ୱ ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ମାଡ଼। ଖବର ସଂଗ୍ରହ କରିବା ତା ପାଇଁ ହେଲା କାଳ। ସାମ୍ବାଦିକ ଦିବସରେ ସାମ୍ବାଦିକକୁ ରାଜକନିକା ବିଡ଼ିଓ ଦେଇଛନ୍ତି ମାଡ଼। ମାଡ଼ ନୁହେଁ ତ ପୁରା ନିର୍ଘାତିଆ ମାଡ଼। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ରାଜକନିକା ବିଡ଼ିଓ। ରାଜକନିକା ବିଡ଼ିଓର ଶିକାର ହୋଇଛନ୍ତି ତୁଳସୀ କ୍ଷେତ୍ର ସମ୍ପାଦକ ଶ୍ରୀ ନଳିନୀକାନ୍ତ ପୃଷ୍ଟି ଓ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ। ରାଜକନିକା ବିଡ଼ିଓ ନିଜ ଅଫିସକୁ ଡକାଇ ମାରିଛନ୍ତି ମାଡ଼। ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏହି ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ। ଦାବିପତ୍ରରେ ଉଲ୍ଲେଖ ଅଛି, ରାଜକନିକା ବିଡ଼ିଓଙ୍କୁ ନିଲମ୍ବନ ସହ ଗିରଫଦାରୀ ଯଥାଶୀଘ୍ର କାର୍ଯ୍ୟକାରୀ ନହେଲେ ସାମ୍ବାଦିକ ସଂଘ ଓହ୍ଲାଇବ ଗଣଧାରଣାକୁ। ଗଣଧାରଣାରେ ବସିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ। ରାଜକନିକା ବିଡ଼ିଓଙ୍କର ଏପରି କାର୍ଯ୍ୟକୁ ସାଧାରଣ ମହଲରେ ନିନ୍ଦା କରାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।